ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏକ ମୋହିନୀ ଭସ୍ମକୁ କିଭଳି ଆପଣମାନେ ବିନା ମନ୍ତ୍ରରେ ପ୍ରସ୍ତୁତ କରିପାରିବେ, ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିବା ପାଇଁ ଯାଉଛି। ଏବଂ ଏହି ମୋହିନୀ ଭସ୍ମର ଏଭଳି ଏକ ଗ୍ୟାରେଣ୍ଟି ଅଛି, ଯାହାକି ଆପଣ ଏହାକୁ ଯେଉଁ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବେ, ତାହା ଅତ୍ୟନ୍ତ ଚମତ୍କାର ଏବଂ ଶୀଘ୍ର କାର୍ଯ୍ୟ କରିଥାଏ। ସୂର୍ଯ୍ୟ ପଛକେ ପୂର୍ବ ଦିଗ ଛାଡ଼ିକରି ପଶ୍ଚିମ ଦିଗରେ ଉଦୟ ହେବେ, ମାତ୍ର ଏହି ମୋହିନୀ ଭସ୍ମ ତାର କାର୍ଯ୍ୟ କରିକିରି ହିଁ ରହିବ। ଆପଣଙ୍କର ଯେଉଁ ପୁରୁଷ ବା ନାରୀଙ୍କ ପାଖରେ ସେଭଳି ବିଶେଷ କାମ ଥିବ, ମାତ୍ର ସେ ଆପଣଙ୍କର କଥାରେ ରାଜି ହେଉନଥିବେ, ଆପଣଙ୍କର ଏହି ଭସ୍ମଟିକୁ ବାହାନା କରିକିରି ତାଙ୍କର ଶରୀର ସଂସ୍ପର୍ଶରେ ଆଣିବା କ୍ଷଣି ଅକସ୍ମାତ କ'ଣ ହବ ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଆପଣଙ୍କର କାର୍ଯ୍ୟରେ ରାଜି ହେଇଯିବେ ଏବଂ ଆପଣଙ୍କର କାମଟି ମଧ୍ୟ ହୋଇଯିବ। ମାତ୍ର କାମ ପରେ ପରେ ସିଏ ତା ବାଟରେ, ଆପଣ ଆପଣଙ୍କ ବାଟରେ ରହିଯିବେ। ଏହାର ମୋହିନୀ ପ୍ରଭାବ କାର୍ଯ୍ୟ ସରିବା ମାତ୍ରେ ହିଁ ସମାପ୍ତ ହୋଇଥାଏ। ବିନା ମନ୍ତ୍ରରେ ଏହାକୁ କରାଯାଇ ପାରୁଥିବାରୁ କେବଳ ଏକ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ବିଧିକୁ ଅନୁସରଣ କରିଗଲେ ଆପଣମାନଙ୍କର ମହା ଉପକାର ଏହି ଭସ୍ମ କରିପାରିବ। କେବଳ ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରିକିରି କୌଣସି ଡିବା ସହାୟତାରେ ନିଜର ପାଖରେ ରଖିବେ ଏବଂ ଆବଶ୍ୟକ ସ୍ଥଳେ ଏହାକୁ ବ୍ୟବହାର କରିବେ। ଯଦି କୌଣସି ଅଫିସରେ ଆପଣଙ୍କର ଫାଇଲ ପତ୍ର ପଡ଼ିଛି ଏବଂ ସେ ଅଫିସର ଆପଣଙ୍କୁ ବାରମ୍ବାର ଦୌଡ଼ଉଛି, ଦେଖିବେ ଆପଣ ଏହି ଭସ୍ମକୁ ସେହି ଅଫିସରଙ୍କ ସଂସ୍ପର୍ଶରେ ଥରେ ନେଇ ଆସନ୍ତୁ, ସେ ଅଫିସର ଆପଣଙ୍କର ସମସ୍ତ ଫାଇଲ ପତ୍ର କାମକୁ ସେଇ ମୁହୂର୍ତ୍ତରେ ହିଁ କରିଦେବ। କିମ୍ବା କୌଣସି ଘର ବାଡ଼ି, ଜମିବାଡ଼ି ସଂକ୍ରାନ୍ତୀୟ ଗୁରୁତର ପ୍ରସଙ୍ଗ ଉପରେ ଯେତେବେଳେ ଆପଣଙ୍କର ସାମ୍ନା ବ୍ୟକ୍ତି କୌଣସି ବିଷୟରେ ରାଜି ହେଉନଥାଏ, ଦେଖିବେ ତତ୍କାଳ ସେ ବ୍ୟକ୍ତି ରାଜି ହୋଇଯିବ, ଯାହାଦ୍ୱାରା କି ଆପଣଙ୍କର ଅନେକ ଗୁରୁତର କାମ ଏହାରି ମାଧ୍ୟମରେ ହୋଇପାରିବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ତନ୍ତ୍ରୋକ୍ତ ବିଧି ଅଛି, ତାକୁ କେବଳ ଆପଣଙ୍କର ବୁଝିଯିବାର ଅଛି, ଯାହାକୁ କି ମୁଁ ପ୍ରାକ୍ଟିକାଲ ଭାବରେ ଏହି ଭିଡ଼ିଓ ଭିତରେ ବର୍ଣ୍ଣନା କରୁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହ ଥରେ ଦେଖି ନିଅନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ଏକ ନୂତନ ଦିଗ ଉଦୟ ହେବା ପାଇଁ ଲାଗିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଆଜି ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ପୋଷ୍ଟ କରିବୁ, ସେତେବେଳେ ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି ନିଜର ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମୋହିନୀ ଭସ୍ମଟିକୁ ଆପଣମାନେ କିଭଳି ପ୍ରସ୍ତୁତ କରିପାରିବେ। ଗଭୀର ଧ୍ୟାନ ସହକାରେ ଏଇଠୁ ଶୁଣି ନିଅନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଅମାବାସ୍ୟା ହଉ, ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ର ଗ୍ରହଣ ହଉ, ଏଇଭଳି ତିଥିରେ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ତେବେ ଯଦି ଅମାବାସ୍ୟାଟି ଆପଣଙ୍କର କୌଣସି ବିଶେଷ ପର୍ବପର୍ବାଣୀରେ ପଡ଼ୁଥାଏ, ଯେଭଳିକି ଦୀପାବଳି ଅମାବାସ୍ୟା, ଜାଗର ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା, ତେବେ ଏହାର ଶକ୍ତି ଆହୁରି ବହୁଗୁଣିତ ହୋଇଥାଏ। ତେବେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଏହାର ଶକ୍ତି ଅନେକ ଗୁଣରେ ବର୍ଦ୍ଧିତ ହୋଇଥାଏ, ଯାହାଦ୍ୱାରା କି ଆପଣମାନେ ଏଇ ଦିନ ଗୁଡ଼ିକରେ ଯଦି କରିପାରନ୍ତି, ତ ଏହି କ୍ରିୟାଟିରୁ ଫଳ ବହୁ ଚମତ୍କାର ଭାବରେ ପାଇଥାନ୍ତି। ମାତ୍ର ଯଦି ଏଇଭଳି ତିଥି ଗୁଡ଼ିକ ଆପଣମାନଙ୍କ ପାଖରୁ ବହୁ ଦୂରରେ ଥାଏ, ତେବେ ସାଧାରଣ ଅମାବାସ୍ୟାରେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ତେବେ ଆପଣ ଯେଉଁ ତିଥିରେ ମଧ୍ୟ ପ୍ରୟୋଗ କରନ୍ତୁ, ତାର ଗୋଟେ ଦିନ ଆଗରୁ ଆପଣ ଏଇ ବୃକ୍ଷ ମୂଳକୁ ହିଁ ଯିବାକୁ ପଡ଼ିବ। ଏ ବୃକ୍ଷଟି ହେଉଛି ଆପଣଙ୍କର ଏରଣ୍ଡ ବୃକ୍ଷ ବା ଏହାକୁ ଜଡ଼ା ଗଛ ମଧ୍ୟ କହନ୍ତି, ଗବ ଗଛ ମଧ୍ୟ କହନ୍ତି। ଆପଣଙ୍କର ଏଇ ଏରଣ୍ଡ, ଜଡ଼ା ବା ଗବ ଗଛର ମୂଳକୁ ଆପଣ ଏଇ ପ୍ରୟୋଗ କରିବାର ଗୋଟେ ଦିନ ଆଗରୁ ଯିବେ। ସାଙ୍ଗରେ ଗୋଟେ ଲାଲ ଫିତା ନେଇଥିବେ, ଟଙ୍କିକିଆ ମୁଦ୍ରା ଗୋଟେ ନେଇଥିବେ ଏବଂ 5 ଗୋଟି ଗୁଆ ନେଇଥିବେ। ଏହାରି ମୂଳକୁ ଆପଣମାନେ ଯିବେ, ଜଳାର୍ପଣ କରିବେ ଏବଂ ଲାଲ ଫିତାଟିଏ ବାନ୍ଧିକିରି ଆପଣଙ୍କ ଟଙ୍କିକିଆ ମୁଦ୍ରାକୁ ତା ମୂଳରେ ଥୋଇବେ ଏବଂ 5 ଗୋଟି ଗୁଆକୁ ଥୋଇବେ। ଅକ୍ଷତ ଅରୁଆ ଚାଉଳ ମଧ୍ୟ ନେଇଥିବେ, ତାକୁ ସେଇଠି ତା ମୂଳରେ ଅର୍ପଣ କରିବେ। ଅର୍ପଣ କରିବା ସମୟରେ ଆପଣମାନେ କହିବେ ଯେ, ହେ ବୃକ୍ଷରାଜ, ମୁଁ କାଲି ଆପଣଙ୍କ ପାଖକୁ ଆସିକରି ଏକ ମୋହିନୀ ଭସ୍ମର ପ୍ରସ୍ତୁତି ଉଦ୍ଦେଶ୍ୟରେ ଆପଣଙ୍କର ଡାଳକୁ ନେବି, ଅତଏବ ମୋ ସାଙ୍ଗରେ ଆପଣ ଯିବେ ଏବଂ ମୋର କାମକୁ ସଫଳ କରିବେ। ଏତିକି ସେଇଠି କହିକିରି ପ୍ରଣିପାତ ହୋଇକି ଆସିଥିବେ। ତେବେ ଆପଣ ଏଇ ନିମନ୍ତ୍ରଣ କରିବା ପାଇଁ ନିଜେ ସ୍ନାନ ଶୌଚ ହେଇକିରି ଶୁଦ୍ଧ ଚିତ୍ତ ଭାବରେ ଆପଣ ବୃକ୍ଷ ମୂଳକୁ ଯାଇଥିବେ। ପୂର୍ବାହ୍ନ ଭିତରେ ହିଁ ଆପଣ ଏଇ ବୃକ୍ଷ ମୂଳକୁ ଯାଇଥିବେ। ଏଇଭଳି ଭାବରେ ଆପଣ ତାର ଗୋଟେ ଦିନ ଆଗରୁ ଏହାକୁ ନିମନ୍ତ୍ରଣ କରିକି ଆସିକିରି ଆପଣଙ୍କର ସେଇ ଅମାବାସ୍ୟା ଦିନ, ଯାହାକି ଆପଣଙ୍କର ଯଦି ବିଶେଷ ତିଥିଯୁକ୍ତ ହେଇଥିବ, ଦୀପାବଳି, ଜାଗର, ଚିତାଲାଗି ଅମାବାସ୍ୟା, ଏଇଭଳି ବିଶେଷ ତିଥିଯୁକ୍ତ ଆପଣଙ୍କର ସେହି ପୂର୍ବାହ୍ନ ସମୟରେ ସ୍ନାନ ଶୌଚ ହେଇକିରି ଯିବେ। କିମ୍ବା ସୂର୍ଯ୍ୟ ପରାଗର ଯେତେବେଳେ ଆପଣଙ୍କର ପରାଗ ସମ୍ପୂର୍ଣ୍ଣ ଭାବରେ ଗ୍ରସିତ ଅବସ୍ଥାରେ ଥିବ, ସେ ସମୟରେ ଆପଣ ଯିବେ। କିମ୍ବା ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ହଉ କିମ୍ବା ପୂର୍ଣ୍ଣଗ୍ରାସ ହଉ, ଯେତେବେଳେ ଆପଣଙ୍କର ଗ୍ରସିତ ହେଇକରି ଚନ୍ଦ୍ରମା ଥିବେ, ଆପଣ ସେହି ସମୟରେ ଏହାର ଡାଳକୁ ସଂଗ୍ରହ କରିବା ପାଇଁ ଯିବେ। ତେବେ ଆପଣଙ୍କର ସୁବିଧା ଦେଖିକିରି ଏଇଭଳି ଭାବରେ ସଂଗ୍ରହ କରିବାକୁ ଯିବେ। ବୃକ୍ଷ ମୂଳରେ ଆପଣମାନେ ପହଞ୍ଚିକି କ'ଣ କରିବେ ନା, ଆପଣଙ୍କର ଯେଉଁ ବାଁ ହାତ ଅଛି, ଲେଫ୍ଟ ହ୍ୟାଣ୍ଡ, ସେଇ ଲେଫ୍ଟ ହ୍ୟାଣ୍ଡରେ ଆପଣଙ୍କର ଏହାର ଡାଳ ଗୋଟେ ଝଟକାରେ ହିଁ ଭାଙ୍ଗିବାକୁ ପଡ଼ିବ। ସେଇଭଳି ଗୋଟେ ଡାଳ ଆପଣ ଏହାର ନଜରକୁ ରଖିଥିବେ, ଯେଭଳି କି ଗୋଟେ ଝଟକାରେ ହିଁ ତାର ଡାଳକୁ ଆପଣ ଭାଙ୍ଗିବେ। ତେବେ ଯେତେବେଳେ ଆପଣମାନେ ତାର ଡାଳ ସଂଗ୍ରହ କରିବାକୁ ଯିବେ ଏଇଭଳି ତିଥିରେ, ଅମାବାସ୍ୟା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏହି ସମୟରେ ଯେଉଁ ଯିବେ, ଆପଣ ସାଙ୍ଗରେ ସିନ୍ଦୁର ନେଇଥିବେ, ଅକ୍ଷତ ଅରୁଆ ଚାଉଳ ନେଇଥିବେ ଏବଂ ଏକ ଲୋଟା ପାଣି ମଧ୍ୟ ନେଇଥିବେ। ଆପଣ ଜଳାର୍ପଣ କରି ଏବଂ ସିନ୍ଦୁରକୁ ବୃକ୍ଷ ଉପରେ ଲଗେଇକିରି ତାର ଡାଳକୁ ନିଜର ବାମ ହାତ ଲେଫ୍ଟ ହ୍ୟାଣ୍ଡରେ ଗୋଟିଏ ଝଟକାରେ ହିଁ ଭାଙ୍ଗିବେ। ଦ୍ୱିତୀୟ ଝଟକା ପ୍ରୟୋଗ କରିବା ଅନୁଚିତ। ଅତଏବ ଏଇଭଳି ଗୋଟିଏ ଡାଳକୁ ଆପଣ ଟାର୍ଗେଟ କରିଥିବେ, ଯେଭଳି କି ଆପଣଙ୍କର ବାମ ହାତରେ ତାକୁ ଆପଣ ଭାଙ୍ଗି ପାରିବେ। ଭାଙ୍ଗି ସାରିଲା ପରେ ଆପଣମାନେ ଡାଳଟିକୁ ସାଙ୍ଗରେ ନେଇକି ଆସନ୍ତୁ। ଯଦି ସୂର୍ଯ୍ୟପରାଗ ସମୟରେ ଆଣିଥିବେ, ସେଇ ସୂର୍ଯ୍ୟପରାଗ ତିଥିର ରାତ୍ର ସମୟରେ କିମ୍ବା ଚନ୍ଦ୍ରଗ୍ରହଣର ରାତ୍ର ସମୟରେ ଅଥବା ଅମାବାସ୍ୟା ଯଦି ସଂଗ୍ରହ କରିଛନ୍ତି, ତେବେ ତାର ସେଇ ରାତ୍ର ସମୟରେ ହିଁ ଆପଣମାନେ ଏହି ପ୍ରୟୋଗଟିକୁ କରିବେ। କ'ଣ କରିବେ ନା, ଆପଣଙ୍କର ଘର ପାଖରେ ଥିବା ଯେକୌଣସି ଗୋଟେ ତ୍ରିଛକି ରାସ୍ତା, ଯେଉଁଠିକି ଆପଣଙ୍କର ଛକ ଥିବ ଏବଂ ତିନି ଦିଗକୁ ରାସ୍ତା ପଡ଼ିଥିବ, ସେଇ ତ୍ରିଛକିର ଠିକ୍ ଛକ ଉପରେ ଆପଣ ଏଇ ଡାଳଟିକୁ ଛୋଟ ଛୋଟ ଖଣ୍ଡ କରିନେବେ ଏବଂ କିଛି ଶ୍ରୀକର୍ପୂର ବା ପୂଜା କର୍ପୂର ସାଙ୍ଗରେ ନେଇଥିବେ। ସେଇ ଶ୍ରୀକର୍ପୂର ବା ପୂଜା କର୍ପୂର ସହାୟତାରେ ଆପଣ ଏଇ ଡାଳ ଗୁଡ଼ିକୁ ସେଇଠି ପୋଡ଼ିକିରି ଭସ୍ମ କରିବେ ଏବଂ ଆପଣ କୌଣସି ଗୋଟିଏ କଳା କିମ୍ବା ଲାଲ କପଡ଼ାର ଆସନ ନେଇଥିବେ, ଯାହାକି ଆପଣ ସେଇ ତ୍ରିଛକି ଉପରେ ପକାଇକି ବସିବେ। ଏବଂ ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରୁଥିବେ, ଆପଣମାନଙ୍କର ମୁଖଟି ଦକ୍ଷିଣ ଦିଗକୁ ରହିଥିବା ଦରକାର। ଏଇଭଳି ଭାବରେ ଆପଣ ସେଇଠି ପୋଡ଼ିକିରି ଭସ୍ମ କରିବେ କର୍ପୂର ସହାୟତା ଏବଂ ତାକୁ ଯେଉଁ ଆପଣଙ୍କ ସେଇଠି ଭସ୍ମ କରିବେ, ତିନି ସ୍ଥାନରେ ହିଁ ଭସ୍ମ କରିବେ। ଅର୍ଥାତ୍ ଯେଉଁ ଛକରେ ଆପଣଙ୍କର ଏଇଠି ବସିଲେ, ଆପଣ ତିନି ସ୍ଥାନରେ ହିଁ ଆପଣ କର୍ପୂର ରଖିବେ ଆପଣଙ୍କର ସାମ୍ନାରେ। ସେଇ ତିନି ସ୍ଥାନଟି ହିଁ ଆପଣଙ୍କର ତିନି ଦିଗକୁ ଯେମିତି ସୂଚଉଥିବ, ଯେଉଁ ତିନି ଦିଗକୁ ରାସ୍ତା ଯାଇଛି, ଏଇଭଳି ଭାବରେ ତିନି ଜାଗାରେ କର୍ପୂର ରଖିବେ ଏବଂ ତା ଉପରେ ଏଇ ଯେଉଁ ଖଣ୍ଡ ଖଣ୍ଡ ଡାଳର ଖଣ୍ଡିତ ଅଂଶ ରଖିଛନ୍ତି, ତାହାରି ଉପରେ ରଖିକିରି ଆପଣ ଏହାକୁ ଅଗ୍ନି ସଂଯୋଗ କରି ଭସ୍ମ କରିବେ। ଏବଂ ଯେତେବେଳେ ସେ ଭସ୍ମ ହେଉଥିବ, ଛେଳି କ୍ଷୀର ହେଉ କିମ୍ବା ଗାଈ କ୍ଷୀର ହେଉ, ସେଇ କ୍ଷୀରକୁ ଆପଣମାନଙ୍କର ଜ୍ୱଳନ୍ତ ଭସ୍ମ ଯେଉଁ ପ୍ରସ୍ତୁତ ହେଉଥିବ, ତାର ଚାରିକଡ଼େ ଗୋଲାକାର ହିସାବରେ ଆପଣ କ୍ଷୀରକୁ ନୈବେଦ୍ୟ ହିସାବରେ ପ୍ରଦାନ କରିବେ। ଏଇଭଳି ଭାବରେ ତିନି ଗୋଲାକାର ଆପଣଙ୍କର ଏଇ କ୍ଷୀରକୁ ନୈବେଦ୍ୟ ହିସାବରେ ପ୍ରଦାନ କରିବାକୁ ପଡ଼ିବ। ଆପଣମାନେ ଏହି କ୍ରିୟାଟି କରିବା ସମୟ ଯେତେବେଳେ ଆପଣଙ୍କର ଜ୍ୱଳନ୍ତ ଅଗ୍ନି ସେଇଠି ଭସ୍ମିତ ହେଉଥିବ, ଆପଣଙ୍କର ସେଇ ଏରଣ୍ଡ ଜଡ଼ା ବା ଗବ ଗଛର ଡାଳ ଗୁଡ଼ିକ, ସେହି ସମୟରେ ଆପଣମାନେ ଶୂନ୍ୟକୁ ଚାହିଁ କହିବେ, ଯେଉଁ ଭସ୍ମ ତୁ ଏବେ ତିଆରି ହେଉଛୁ, ତୁ ମୋ ପାଖରେ ରହିବୁ ଏବଂ ମୁଁ ତୋତେ ଯାହା କହିବି, ଯେଉଁ ଉଦ୍ଦେଶ୍ୟରେ ମୁଁ ତୋତେ ବ୍ୟବହାର କରିବି, ତୁ ମୋ ପାଇଁ କାର୍ଯ୍ୟ କରିବୁ। ଏତିକି କହିକିରି ଆପଣଙ୍କ ସେଇଠୁ ଏକମୁହାଁ ହେଇକିରି ଫେରିକିରି ପଳେଇ ଆସିବେ। ଆସନ ମଧ୍ୟ ସାଙ୍ଗରେ ଆଣିବେ ନାହିଁ, ଭଲକି ମନେ ରଖିବେ। ଆସନ ସେଇଠି ଛାଡ଼ିକିରି ଆପଣ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଯେତେବେଳେ ଆପଣଙ୍କର ରାତ୍ର ପାହୁଛି, ଗୃହକୁ ପଳେଇ ଆସିଲା ପରେ ଯେତେବେଳେ ରାତ୍ର ପାହୁଛି, ସେ ରାତ୍ର ପାହିବା ସମୟରେ ଏବଂ ସୂର୍ଯ୍ୟୋଦୟ ହେବାର ବହୁତ ଆଗରୁ ଆପଣ ପୁନର୍ବାର ସେଇ ସ୍ଥାନକୁ ଯିବେ, ଯେଉଁ ସ୍ଥାନରେ କି ଇଏ ଜଳି ପଡ଼ିକିରି ଭସ୍ମ ହୋଇଥିବ। ଆପଣ ସେଇଠି ନିଜ ସେଇ ବାମ ହାତ ବା ଲେଫ୍ଟ ହ୍ୟାଣ୍ଡରେ ସଂଗ୍ରହ କରିବେ ସେଇ ଭସ୍ମକୁ। ଗୋଟେ ଥରରେ ହିଁ ସଂଗ୍ରହ କରିବେ, ଦୁଇଥର ହାତ ଲଗେଇବେ ନାହିଁ। ଗୋଟେ ଥରରେ ଆପଣଙ୍କର ସେଇ ପ୍ରତ୍ୟେକ ଭସ୍ମ, ତିନି ଜାଗାର ଭସ୍ମକୁ ଥରେ ଥରେ ହିସାବରେ ତିନି ଥର ଆଣିବେ, କୌଣସି ସ୍ଥାନରୁ ଦୁଇଥର ଆଣିବେ ନାହିଁ। ଏବଂ ଏହାକୁ ସେଇଠୁ ତିନି ଥର ସଂଗ୍ରହ କରିସାରିଲା ପରେ ଏକ ମୁହାଁ ହେଇକରି ଘରକୁ ଆସିବେ। ଯଦି ସାଙ୍ଗରେ କୌଣସି ଗୋଟିଏ ଡବା ନେଇଯାଇଥାନ୍ତି, ପିତ୍ତଳର କୌଣସି ଯଦି ଡବା ସାଙ୍ଗରେ ନେଇଥାନ୍ତି, ସେ ଡବାରେ ଆପଣମାନେ ଏହାକୁ ସଂଗ୍ରହ କରିକି ଆଣିପାରିବେ। କିମ୍ବା ଯଦି କାଗଜ ମଧ୍ୟ ନେଇଥାନ୍ତି, ସେ କାଗଜ ପୁଡ଼ିଆ କରିକିରି ମଧ୍ୟ ଏଇ ତିନି ଜାଗାର ଭସ୍ମକୁ ଆଣିପାରିବେ। ଆଣିକରି ଆପଣମାନେ ଏହାକୁ ସାଙ୍ଗରେ କେବଳ ପାଖରେ ରଖନ୍ତୁ ଏବଂ ସୁବିଧା ସୁଯୋଗକୁ ଅପେକ୍ଷା କରନ୍ତୁ, କେତେବେଳେ ଆପଣମାନେ ଏହି ଭସ୍ମର କାର୍ଯ୍ୟକାରିତାକୁ ନିଜର ଜୀବନରେ ଲଗେଇବେ। ଯଦି କୌଣସି ଅଫିସରେ ଆପଣଙ୍କର କାର୍ଯ୍ୟ ପଡ଼ିଥାଏ, ମାତ୍ର ସେ ଅଫିସର ଲାଞ୍ଚୁଆ ହେଇକରି ଆପଣଙ୍କୁ ବାରମ୍ବାର ଦୌଡ଼ୁଥାଏ, ଆପଣଙ୍କଠାରୁ ଅର୍ଥ ଶୋଷଣ କରୁଥାଏ, ଏହି ଭସ୍ମଟିକୁ ତାଙ୍କ ସଂସ୍ପର୍ଶରେ ଖାଲି ନେଇ ଆସନ୍ତୁ, ଦେଖିବେ ବିନା ଲାଞ୍ଚରେ ହିଁ ଆପଣଙ୍କର କାର୍ଯ୍ୟଟି ସେ କରିପକାଇବ। କିମ୍ବା ସେଇଭଳି ଯଦି କୌଣସି ଗୁରୁତର ଜମିବାଡ଼ି କେସ୍ ହେଉ, କୋର୍ଟ କଚେରୀ କେସ୍ ହେଉ, ଥାନା କେସ୍ ହେଉ, ଯେଉଁଠିକି ଆପଣଙ୍କୁ ନିହାତି କେସ୍ ଗୁଡ଼ିକ ଫାଇନାଲ୍ ହେବା ଦରକାର, କୌଣସି ଜମିବାଡ଼ି ସଂକ୍ରାନ୍ତ, ଘରବାଡ଼ି ସଂକ୍ରାନ୍ତରେ କେହି ଆପଣଙ୍କୁ ହଁ କହିବା ଦରକାର, ତ ଏଇ ଭସ୍ମକୁ ବାହାନା କରିକିରି ତାଙ୍କର ମସ୍ତକ ଠାରୁ ପାଦ ଭିତରେ କେତେବେଳେ ତାକୁ ଟିକେ ଲଗେଇ ଦିଅନ୍ତୁ, ଦେଖିବେ ତତ୍କାଳ ଆପଣଙ୍କର କାମ ହେବ। ଯେକୌଣସି ପୁରୁଷ ବା ନାରୀଙ୍କ ପାଖରେ ଆପଣଙ୍କର କାର୍ଯ୍ୟଟି ଥାଉ, ଏହି ଭସ୍ମକୁ କେବଳ ତାଙ୍କର ସଂସ୍ପର୍ଶରେ ହିଁ ଥରେ ନେଇ ଆସିବାର ଅଛି ଏବଂ ଚମତ୍କାର ଦେଖିବାର ଅଛି। ଏବଂ ଯେତେବେଳେ ଆପଣଙ୍କର କାର୍ଯ୍ୟଟି ହେଇଯାଉଛି, ସେତେବେଳେ କାଶିଆ କିଏ ନା କପିଳା କିଏ, ସିଏ ଆପଣଙ୍କୁ ଚିହ୍ନେନି କି ଆପଣ ତାଙ୍କୁ ମଧ୍ୟ ଚିହ୍ନି ନାହାନ୍ତି। ସିଏ ତାଙ୍କ ବାଟରେ, ଆପଣ ଆପଣଙ୍କ ବାଟରେ। ଏହାର ମୋହିନୀ ପ୍ରଭାବ କାର୍ଯ୍ୟ ସରିବା ମାତ୍ରେ ହିଁ ସମାପ୍ତ ହୋଇଥାଏ। ଏହାର ମୋହିନୀ ପ୍ରଭାବ ବେଶୀ ଦିନ ରହେ ନାହିଁ। ଅତଏବ ଆପଣମାନେ ଏହି ଜଡ଼ାର ଏହି ସ୍ୱତନ୍ତ୍ର ମୋହିନୀ ଭସ୍ମକୁ ଏହି ମତେ ପ୍ରସ୍ତୁତ କରିବେ, ପାଖରେ ରଖିବେ ଏବଂ ନିଜ ଜୀବନରୁ ଉପକୃତ କରିବା ସଙ୍ଗେ ସଙ୍ଗେ ଜନକଲ୍ୟାଣ ମଧ୍ୟ କରିପାରିବେ। କାହାରି ପାଇଁକା ଆପଣ ମଧ୍ୟ ଏହାକୁ ବ୍ୟବହାର କରିକିରି ସେହି ବ୍ୟକ୍ତିର ମଙ୍ଗଳ କରିପାରିବେ। ଅତ୍ୟନ୍ତ ଏକ ସମାଜ ମଙ୍ଗଳଯୁକ୍ତ ଏକ ତନ୍ତ୍ରୋକ୍ତ ପ୍ରଭାବ। ଆପଣମାନେ ଏହାକୁ ଭିଡ଼ିଓଟିକୁ ଭଲ ଭାବରେ ବୁଝିକରି ପ୍ରୟୋଗ କରନ୍ତୁ ଏବଂ କିଭଳି ଉପକୃତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଯେତେବେଳେ ଆପଣମାନେ ରାତ୍ରିରେ ଏହି କ୍ରିୟାଟିକୁ କରିବେ, ଭସ୍ମ ପ୍ରସ୍ତୁତ କରିବେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଏହାକୁ ସଂଗ୍ରହ କରିବେ, ସେଭଳି ସାହସୀ ସମ୍ପନ୍ନ ବ୍ୟକ୍ତି ହୋଇଥିବା ଦରକାର। କୌଣସି ନର୍ଭସ୍ ବା ଛାନିଆ ଲୋକ ଏହି କ୍ରିୟାଟିକୁ କରିବେ ନାହିଁ, ହୁଏତ କେତେବେଳେ କେଉଁ ବିପଦ ଆସିଯିବ। ଏବଂ ଯେତେବେଳେ ଆପଣମାନେ ଏହି ଭସ୍ମ ପ୍ରସ୍ତୁତ କରିବା ପାଇଁ ଯିବେ, ରାତ୍ର ସମୟରେ ଗୋଟେ ଖପରକାତି ମଧ୍ୟ ସାଙ୍ଗରେ ନେଇଥିବେ, ଯାହାଦ୍ୱାରା କି କୌଣସି ଭୂତ ପ୍ରେତର ଆକ୍ରମଣ ଆପଣଙ୍କ ଉପରେ ଘଟିବ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହା କାହାରି କାମରେ ଲାଗିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରେ ଭଲରେ ଥାଆନ୍ତୁ। ରହୁଛି।